ବାବୁ କାଲି କିଛି କାଙ୍କଡ଼ ନେଇକି ଆସିଥିଲେ, ଦେଖିବା ପାଇଁ ପୁରା ଚୁଇଁ ଚୁଇଁ ହେଇଛି। ପଚାରିଲି, ଏ କାଙ୍କଡ଼ କ'ଣ ଏତେ ଛୋଟ ହେଇଛି? କହିଲେ, ଏଗୁଡ଼ାକ ଦେଶୀ କାଙ୍କଡ଼, ସେଇଥିପାଇଁ ଟିକେ ଛୋଟ ଅଛି। ଯେହେତୁ ମୁଁ ଆଗରୁ କେବେ ବି ଦେଶୀ କାଙ୍କଡ଼ ଦେଖିନି କି ଖାଇନି, ପ୍ରଥମ ଥର ପାଇଁ ଦେଖୁଛି, ସେଥିପାଇଁ ମୋତେ ସେସବୁ ଦେଖିବା ପାଇଁ ଭାରି ବଢିଆ ଲାଗୁଥିଲା। କାହିଁକି ନା କାଙ୍କଡ଼ ଗୁଡ଼ା ପୁରା ଚୁଇଁ ଚୁଇଁ ହେଇଥିଲା ଆଉ ଦେଖିବା ପାଇଁ ଭାରି କ୍ୟୁଟ୍ ଲାଗୁଥିଲା। ମୁଁ ସିନା ୟାକୁ ପ୍ରଥମ ଥର ପାଇଁ ଦେଖୁଛି, ହେଲେ ମୋତେ ଲାଗୁଛି ପ୍ରାୟ ଆପଣମାନେ ନିଶ୍ଚିତ ଏ କାଙ୍କଡ଼ ଖାଇଥିବେ। ଯୋଉମାନେ ଖାଇଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ମତେ ତ ୟାର ଟେଷ୍ଟ ଏତେ ବି ଭଲ ଲାଗିଲାନି, ନର୍ମାଲ କାଙ୍କଡ଼ ଭଳି ଲାଗିଲାନି, ହାଲକା ଟିକେ ଅଜବ ଲାଗୁଥିଲା। ଯେଉଁମାନେ ଖାଇଛନ୍ତି, ୟାର ଟେଷ୍ଟ କେମିତି ଲାଗେ ଜଣାଇବା ପାଇଁ ଜମା ବି ଭୁଲିବେନି। ମତେ ତ ୟାର ଟେଷ୍ଟ ବିଷୟରେ ସେମିତି କିଛି ଆଇଡିଆ ନଥିଲା, କେମିତି କଣ ଲାଗିବ ବୋଲି ମୁଁ ଟିକେ ଡାଉଟରେ ଥିଲି। ସେଥିପାଇଁ କଣ ରୋଷେଇ କରିବି ଭାବି ପାରୁନଥିଲି। ଭଜା ବନେଇବି ନା ଝୋଳ ବନେଇବି ଜାଣି ପାରୁନଥିଲି। ପୁଣି ଭାବିଲି, ଯଦି ଝୋଳ କରିବି, ଯଦି ଭଲ ନ ଲାଗିଲା, ସବୁ ପରିଶ୍ରମ ମୋର ପାଣିରେ ପଡିବ। କୌଣସି ପରିବା ଭଲ ନ ଲାଗୁଥିଲେ ବି ଭଜା କରିଦେଲେ ଅଳ୍ପ ବହୁତ ଖାଇ ହୁଏ। ସେଥିପାଇଁ ଭାବିଲି ଯାଉଛି ଭଜା ବନେଇଦେବି। ଯେହେତୁ ଆଜି ଲଞ୍ଚ ପାଇଁ ପଖାଳ କରିଛି, ଭଜାଟା ବି ସେମିତି ଟିକେ ଚଟପଟା ଆଉ ଟେଷ୍ଟି ହବା ନିହାତି ଦରକାର। ସେଇଥିପାଇଁ କାଙ୍କଡ଼କୁ ଦୁଇ ଫାଳ ଲେଖା କାଟି ସେଥିରେ ଅଳ୍ପ କିଛି ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ଭାଜିଦେଲି। ପଖାଳ ଭାତ, ଆଳୁ ଭର୍ତ୍ତା ଆଉ କାଙ୍କଡ଼ ଭଜା ବାବୁଙ୍କୁ ବାଢିଦେଲି। ଦେଖିକି ସେ ଭାରି ଖୁସି ହେଇଗଲା ଆଉ ଖାଇକି ବି ବହୁତ ବଢିଆ ଲାଗୁଥିଲା ବୋଲି କହିଲେ।